ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ବରଗଡ଼ରେ ଜୟ କିଷାନ ଆନ୍ଦୋଳନ ତରଫରୁ କୃଷକମାନଙ୍କର ପ୍ରତିବାଦ ବିକ୍ଷୋଭ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଚାଷୀମାନେ ଏକ ଶୋଭାଯାତ୍ରାରେ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। 6 ଦଫା ଦାବି ସମ୍ବଳିତ ସ୍ମାରକପତ୍ରରେ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ପ୍ରଦାନ, ସ୍ୱାମୀନାଥନ କମିଶନର ସୁପାରିଶ କ୍ରମେ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣ ମୂଲ୍ୟ ବୃଦ୍ଧି, କୃଷି ଋଣ ଛାଡ଼ ସହ ବିଜୁଳି କ୍ଷେତ୍ରରେ ଘରୋଇକରଣ ଉଚ୍ଛେଦ, ଧାନ ବିକ୍ରି ବ୍ୟବସ୍ଥା ଡିଏଲ୍ପିସିକୁ କ୍ଷମତା ପ୍ରଦାନ କରିବା ପାଇଁ ଦାବି କରାଯାଇଥିଲା। ଏ ଅବସରରେ ଟୋକନ ଓ ଆନାଲାଇଜର ମେସିନ୍କୁ ନେଇ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ବିଜୁଳି କ୍ଷେତ୍ରର କମ୍ପାନୀକରଣ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
2022 ଇଲେକ୍ଟ୍ରିକ ବିଲ୍ ରଦ୍ଦ କର, ଆମର ଦାବି,
ଆମର ଦାବି, ଆମର ଦାବି।
ସଂଶୋଧିତ ଇଲେକ୍ଟ୍ରିକ ବିଲ୍ 2022 ରଦ୍ଦ କର, ଆମର ଦାବି,
ଆମର ଦାବି, ଆମର ଦାବି।
ବିଜୁଳି କ୍ଷେତ୍ରର କମ୍ପାନୀକରଣ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ବିଜୁଳି କ୍ଷେତ୍ରର କମ୍ପାନୀକରଣ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ସୁରେନ୍ଦ୍ର ସାଏର ବୀର ମାଟିରେ କମ୍ପାନୀ ରାଜନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
କିଷାନ ପଟ୍ଟନାୟକର ବୀର ମାଟିରେ କମ୍ପାନୀ ରାଜନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ଲଢ଼େଇ ହେବ,
ଲଢ଼େଇ ହେବ, ଲଢ଼େଇ ହେବ।
ଯଦି ଚଳିବ ଲଢ଼େଇ ହେବ,
ଲଢ଼େଇ ହେବ, ଲଢ଼େଇ ହେବ।
ଆମର ବରଗଡ଼ ଜିଲ୍ଲାରେ ସ୍ଥାନୀୟ ସ୍ତରରେ ଯେନ୍ ଦୁଇଟା ପ୍ରସଙ୍ଗ ରହିଛେ, ଗୋଟେ ହେଉଛେ ଧାନର ବିକ୍ରି ବଟାକେ ନେଇକରି ଓଡ଼ିଶା ସରକାର ଧାନର କ୍ୱିଣ୍ଟାଲ ପ୍ରତି ନିର୍ବାଚନ ସମୟରେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ 3100 ଟଙ୍କା ଦେବେ ବୋଲିକରି, ତାର ମାନେ ହେଉଛେ 800 ଟଙ୍କା ଇନପୁଟ୍ ସବସିଡି, ତାହାକେ କେନ୍ତା କାର୍ଯ୍ୟକାରୀ କରୁଛନ୍ ତାହାକେ ନେଇକରି ଆମର ସଂଗଠନ ଲକ୍ଷ୍ୟ କରୁଛେ। ଆଉ ବର୍ତ୍ତମାନ ଯେନ୍ ଏନାଲାଇଜର ମେସିନ୍ ମାଧ୍ୟମରେ ଫେର୍ ଥରେ କଟନୀ ଛଟନୀ କରବାର୍ ଲାଗି ନୂଆ ଯୋଜନା କରାଯାଉଛେ, ତାର ପ୍ରତିବାଦରେ କୃଷକମାନଙ୍କର ଭିତରେ ଅସନ୍ତୋଷ ଆସୁଛେ। ଆଉ ସରକାର ଯଦି ଚାଷୀମାନଙ୍କର ଧାନର ଏମ୍ଏସ୍ପିକେ କିଣବାର୍ ଲାଗି ଠିକ୍ ରକମର ବ୍ୟବସ୍ଥା ନାଇଁ କରୁଛନ୍, ତାହେଲେ ଚାଷୀମାନେ 800 ଟଙ୍କା ଇନପୁଟ୍ ସବସିଡି ପାଇବାରୁ ବଞ୍ଚିତ ହେବେ। ଠିକ୍ ସେନ୍ତା କୃଷି କ୍ଷେତ୍ରରେ ଯେନ୍ ବିଜଲି ବିଲ୍କେ ସମ୍ପୂର୍ଣ୍ଣ ଛାଡ଼ କରବାର୍ ଲାଗି ସାରା ଦେଶର କୃଷକମାନଙ୍କର ଦାବି ଅଛେ, ତାହାକେ ନେଇକରି ବିଭିନ୍ନ ପର୍ଯ୍ୟାୟରେ ଜୟ କିଷାନ ଆନ୍ଦୋଳନ ଆଉ ବରଗଡ଼ ଜିଲ୍ଲାର ବିଭିନ୍ନ କୃଷକ ସଂଗଠନ ମାନେ ଆନ୍ଦୋଳନ ଜାରି ରଖିଛନ୍। ଆଉ ସରକାର ଯଦି ସେ ଦାବିମାନଙ୍କୁ ଗ୍ରହଣ ନାଇଁ କରୁଛେ, ବିଜଲିକେ ନେଇକରି ଯଦି ଚାଷୀମାନଙ୍କର ଯେନ୍ଟା ନ୍ୟାଯ୍ୟ ଦାବି ତାହାକେ ଯଦି ସରକାର କାର୍ଯ୍ୟକାରୀ ନାଇଁ କରୁଛନ୍, ସ୍ଥାନୀୟ ସ୍ତରରେ ଆନ୍ଦୋଳନ ତ ତେଜବା, ରାଷ୍ଟ୍ରୀୟ ସ୍ତରର ଆନ୍ଦୋଳନ ସାଙ୍ଗେ ଯୋଡ଼ି କରି ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଆଜି ଆମେମାନେ ଚେତାବନୀ ଦେଉଛୁଁ ଯେ କୃଷକମାନଙ୍କର ନ୍ୟାଯ୍ୟ ଦାବିକେ ନେଇକରି ସରକାର ଯଦି ଏନ୍ତା ଉଦାସୀନତା ଜାରି ରଖବେ, ଆଗାମୀ ଦିନରେ ଇ ଆନ୍ଦୋଳନ ଆଉ ଦୁର୍ବାର ରୂପ ଧାରଣ କରବା।
ଯେନ୍ ପ୍ରକାର ଟୋକନ ବ୍ୟବସ୍ଥା, ଯେନ୍ ପ୍ରକାର ଡିଏଲ୍ପିସି କାର୍ଯ୍ୟକ୍ରମ ନାଇଁ କରବାର୍, ସେଥିର୍ଲାଗି ଫେର୍ ଥରେ ଅଣ୍ଡରେର ଶିକାର ହେବାର ସମ୍ଭାବନା ଚାଷୀମାନଙ୍କର ଜଲ୍ ଜଲ୍ ଦିଶୁଛେ। ଆମେ ସେଥିର୍ଲାଗି ଡିଏଲ୍ପିସି ଦାବି କରୁଛୁଁ ଯେ ଡିଏଲ୍ପିସିକେ କାର୍ଯ୍ୟକାରୀ କର। ଡିଏଲ୍ପିସି କାର୍ଯ୍ୟକାରୀ ହେଲେ ଟୋକନ ସିଷ୍ଟମ୍ ଆପେ ଆପେ ଦୂର ହେଇଯିବା। ଯଦି ନାଇଁ କରବ ତାହେଲେ ବରଗଡ଼ ଜିଲ୍ଲାରେ ଭୟଙ୍କର ଲଢ଼େଇ ହେବା। ଆଉ ସେ ଲଢ଼େଇର ଗୋଟେ ଶଙ୍ଖନାଦ ଦେବା ଲାଗି, ସେ ଲଢ଼େଇର ଗୋଟେ ଆବାଜ ଦେବା ଲାଗି ଆଜିର ଲଢ଼େଇକେ ଆମେ ଡାକରା ଦେଇଛୁଁ। ଏଥିରେ ସରକାର ଏସବୁ ସମସ୍ୟାର ସମାଧାନ ତୁରନ୍ତ କରୁନ୍, ନଚେତ୍ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା।